ଶକ୍ତିମନ୍ତ୍ରୀଙ୍କ ଗ୍ରୀଡ ଉଦ୍ଘାଟନ ବିବାଦ। ଗୋଟିଏ କାମକୁ ଦୁଇଥର ଶିଳାନ୍ୟାସ। ସାଲେପୁରରେ ଚାଲିଛି ଫଳକମରା ରାଜନୀତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଗୋଟିଏ ବିଦ୍ୟୁତ୍ ଗ୍ରିଡ୍ର ଶୁଭ ଉଦ୍ଘାଟନ ଓ ଅନ୍ୟ ଏକ ବିଦ୍ୟୁତ୍ ଗ୍ରିଡ୍ର ଲୋକାର୍ପଣ ଉତ୍ସବ କରିଥିଲେ। ଏହି ଘଟଣାରେ ସାଲେପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କଟକ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଏହା ହେଉଛି ପୁରୁଣା କାମ, ଏହାକୁ ପୁନର୍ବାର ଶାସକ ଦଳର ବିଧାୟକ ମନ୍ତ୍ରୀ ଗତକାଲି ଏହି ପୁରୁଣା କାମ ଉପରେ ଫଳକ ମାରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକମାନେ ଠିକ୍ ଜାଣିଛନ୍ତି ଶାସକ ଦଳ କେଉଁ ସ୍ତରରେ ରାଜନୀତି କରୁଛନ୍ତି। ଏହା ଏକ ଶସ୍ତା ରାଜନୀତି ଓ ଏହି ଘଟଣା ଏକ ନିନ୍ଦନୀୟ ଘଟଣା। ଶକ୍ତିମନ୍ତ୍ରୀ ବୋଧହୁଏ ଆଇନ ମନ୍ତ୍ରୀଙ୍କ କଳା ପଟିରେ ବାନ୍ଧି ହୋଇଯାଇଛନ୍ତି। ଯେ ଯାହା ହେଉନା କାହିଁକି, ଆମ୍ଭେ ବିଗତ ଦିନରେ ଜପକୁଦ ବିଦ୍ୟୁତ ଗ୍ରିଡ୍ ରାଜନୀତି ଦୃଷ୍ଟିକୋଣରୁ ଲୋକାର୍ପଣ ହୋଇପାରୁନଥିଲା। ଆଉ ରହିଲା ଆତୋଡ଼ା ବିଦ୍ୟୁତ ଗ୍ରିଡ୍, 2018 ମସିହାରେ ଏହାର କାଗଜପତ୍ର କାମ ସରିଥିଲା ଆଉ 2019 ମସିହାରେ ଏହାର ଶୁଭ ଉଦ୍ଘାଟନ କରାଯାଇ ପାଖାପାଖି 50% କାମ ସରିଯାଇଥିଲା। ହେଲେ ଏହାକୁ ଶକ୍ତିମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଶୁଭ ଦେଇ ଶସ୍ତା ରାଜନୀତି କରିବା ଏକ ହାସ୍ୟାସ୍ପଦ ବୋଲି ଆଜି କଟକ ଜିଲ୍ଲା ସାଲେପୁର ପୀରବଜାରଠାରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଯେତେବେଳେ ସରକାରୀ ଦଳ ସୀମା ଲଙ୍ଘନ କରେ ଏବଂ ଅନ୍ୟାୟ ଅନୀତି ଅଧିକା ହେଇଯିବ, ସେତେବେଳେ ବାଧ୍ୟ ହୋଇ ବିରୋଧୀ ଦଳକୁ ଉଠିବାକୁ ପଡ଼ିବ। ଏବଂ ଗତକାଲିର କାର୍ଯ୍ୟକ୍ରମ ଗୋଟେ ଜ୍ୱଳନ୍ତ ନମୁନା। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଗତକାଲି ଶକ୍ତି ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଗୋଟେ ଆତୋଡ଼ା ଠାରେ ଗ୍ରିଡ୍ ସବଷ୍ଟେସନର ଶୁଭାରମ୍ଭ କଲେ ଏବଂ ଜପକୁଦରେ ଗୋଟେ ଗ୍ରିଡ୍ ସବଷ୍ଟେସନ ତାର ଉଦ୍ଘାଟନ କଲେ। ଏବଂ ଜପକୁଦ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆମ ସମୟରେ 2 ବର୍ଷ ଆଗରୁ ଏ କାର୍ଯ୍ୟକ୍ରମ ସରିଯାଇଥିଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଉଦ୍ଘାଟନ କରେଇ ଦିଆଯାଉନଥିଲା ଏବଂ 2 ବର୍ଷ ପରେ ବନ୍ଦ ହେଇକି ଗଲା ପରେ ଗତକାଲି ଉଦ୍ଘାଟନ କରିଛନ୍ତି। ସେ ଯାହା ବି ହେଉ, ସେଥିରେ ମୋର ବିରୋଧ କରିବାର କିଛି ନାହିଁ। ସେ କାମ ଆମ ସମୟ ସମ୍ପୂର୍ଣ୍ଣ ସରିଯାଇଥିଲା। କିନ୍ତୁ ଆତୋଡ଼ା ଠାରେ ଯେଉଁ ଗ୍ରିଡ୍ ସବଷ୍ଟେସନ କାଲି ଶୁଭାରମ୍ଭ କଲେ, ଶିଳାନ୍ୟାସ କଲେ, ସେଠି ଶକ୍ତିମନ୍ତ୍ରୀ କହିଲେ ଯେ ମୁଁ ଆଜି ମାଟି ମୁଠାଏ ପକେଇକି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛି। ଏବଂ ଏଠି ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଆପଣମାନେ ଉପସ୍ଥିତ ଥିଲେ ଯେ ଯେଉଁଭଳି ଭାବରେ କାଲି ଯେତେବେଳେ ମନ୍ତ୍ରୀ ଉଦ୍ଘାଟନ ଶିଳାନ୍ୟାସ କଲେ, ସେତେବେଳେ ବୋଧହୁଏ 50% କାମ ସରିଯାଇଛି। ଏବଂ ଏଠି ଶକ୍ତିମନ୍ତ୍ରୀ ଯିଏ ଆମର ବନ୍ଧୁ, ତାଙ୍କ ଆଖି ବୋଧେ ଆଇନ ମନ୍ତ୍ରୀ ବାନ୍ଧି ଦେଇଥିଲେ କଳାପଟିରେ, ସେ ଦେଖିପାଇଲେ ନାହିଁ ଯେ ସେଠି କାମ ଅଧା ସରିଯାଇଛି ଏବଂ ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମାଟି ପକେଇକି ମୁଁ ଆରମ୍ଭ କଲି। ଇଏ ଅତି ନିନ୍ଦନୀୟ ଘଟଣା ଏବଂ ଗୋଟେ ଶସ୍ତା ରାଜନୀତିର ଗୋଟେ ନିଦର୍ଶନ ବୋଲି ମୁଁ କହିବି। ଏବଂ ବିଧାୟକ ଆସିକି ଯେଉଁଭଳି ଭାବରେ ତାକୁ ଶୁଭାରମ୍ଭ କଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଗତ 2 ବର୍ଷ ପାଖାପାଖି, 2 ବର୍ଷ ପାଖାପାଖି, ନିର୍ବାଚନ ସରିଲାଣି, ଦେଢ଼ ବର୍ଷ ହେଇଗଲାଣି ଏବଂ ଏ ଦେଢ଼ ବର୍ଷ ଭିତରେ ସେମାନେ ନିଜେ ହିସାବ ଦେବା ଦରକାର ଯେ ନିର୍ବାଚନ ମଣ୍ଡଳୀରେ ସେମାନେ କେତେ ଡେଭଲପମେଣ୍ଟ କାମ କରିଛନ୍ତି, କେତେ କାମ। ମୁଁ ତ ନିଜେ ହିସାବ ଦେଇଥିଲି ଯେ ଆମେ 5 ବର୍ଷ ଭିତରେ 1200 କୋଟି ଟଙ୍କାର କାମ ଆମେ କରିଛୁ ଏବଂ ତାର ହିସାବ ମଧ୍ୟ ଆମେ ଦେଇଥିଲୁ।
ଏପଟେ ଏଭଳି କାମ କରି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇଥିବା କଥା କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଗ୍ରାମାଞ୍ଚଳରେ ଉନ୍ନତମାନର ବିଦ୍ୟୁତ ପହଞ୍ଚାଇବା, ସେହି ପ୍ରୟାସର ଏକ ସଫଳ ରୂପାୟନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଏହାଦ୍ୱାରା ଗାଁର ଲୋକମାନେ ଉନ୍ନତମାନର ବିଜୁଳି ପାଇବାରେ ସଫଳ ହେବେ। ଏହି ପ୍ରୟାସ ନେଇ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଦୁଇଟି ବିଦ୍ୟୁତ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ବିଦ୍ୟୁତ ସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକମାନେ କିଭଳି ଉତ୍ତମ ବିଦ୍ୟୁତ ସେବା ପାଇ ପାରିବେ, ସେଥିପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଦୁଇ ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି। ସାଲେପୁର ଅତଡ଼ା ଠାରେ 33 କେଭି ବିଦ୍ୟୁତ ଗ୍ରିଡ୍ର ଶିଳାନ୍ୟାସ ଏବଂ ସାଲେପୁର ଜପକୁଦଠାରେ 33/11 ଗ୍ରିଡ୍ର ଲୋକାର୍ପଣ ଉତ୍ସବ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଯୋଗ ଦେଇଥିଲେ। ଏହି ଗ୍ରିଡ୍ ଦ୍ୱାରା ଗ୍ରାମାଞ୍ଚଳରେ ପ୍ରାୟ ଅଧିକାଂଶ ଅଞ୍ଚଳ ଏବେ ଉତ୍ତମ ବିଦ୍ୟୁତ ସେବା ପାଇପାରିବେ। ଶକ୍ତିମନ୍ତ୍ରୀ ଏହାକୁ ପ୍ରଥମ କରି ମାଟି ପଡ଼ିଥିବା ଓ ସିମେଣ୍ଟ କାମ ହୋଇଥିବା କଥା କହୁଥିଲେ। ଆଉ ଏନେଇ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସାଲେପୁର ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏପଟେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା କହିଛନ୍ତି ଯେ ଜପକୁଦ କାମଟି ଦୀର୍ଘ ଦିନର କାମ ଥିଲା, ତାହାର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା। ଆଉ ଆତଡ଼ାଠାରେ ଯେଉଁ କାମଟି ତାହାର କୌଣସି ମଞ୍ଜୁର ହୋଇନଥିଲା, ଆଉ ଜମି ମଧ୍ୟ ସ୍ଥିର କରାଗଲା, ଆଉ ଶୁଭ ଶିଳାନ୍ୟାସ ଶକ୍ତିମନ୍ତ୍ରୀ ଆଉ ପଞ୍ଚାୟତରାଜ ମନ୍ତ୍ରୀ କରିଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।